ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ। ପୁଣି ଫେରିଛି ଶୀତ, କୁହୁଡ଼ି ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଶୀତ ଆହୁରି କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ କେଉଁ କେଉଁ ସ୍ଥାନକୁ ଘନ କୁହୁଡ଼ିର ସମ୍ଭାବନା ରହିଛି ଏବଂ ପାଣିପାଗ ବିଭାଗ ସେଥିପାଇଁ ଚେତାବନୀ ଜାରି କରିଛି, ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ପୁଣି କିଛି ଦିନର ବ୍ୟବଧାନ ପରେ ଫେରିଲା ଶୀତ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ ହାଲୁକା କୁହୁଡ଼ି ହେବାର ସମ୍ଭାବନା ରହିଅଛି। ବିଶେଷ କରି ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଲା ରାତିର ତାପମାତ୍ରା। ବର୍ତ୍ତମାନ ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ସକ୍ରିୟ ନଥିବା ବେଳେ ଓଡ଼ିଶାରେ ବର୍ତ୍ତମାନ ପାଗ ଶୁଖିଲା ରହିଅଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଜିଠୁ ବଢ଼ିବ ରାତିର ତାପମାତ୍ରା। ଆସନ୍ତା 4 ଦିନରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଏହାର ପ୍ରଭାବରେ ଶୀତ କମିଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଉପକୂଳ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପାରଦ 10 ଡିଗ୍ରୀ ବା ଏହାଠାରୁ ସାମାନ୍ୟ ଅଧିକ ରହିପାରେ। ସେହିଭଳି 12 ତାରିଖ ଯାଏଁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଅଛି। ବିଶ୍ୱ ଗରମର ସମ୍ମୁଖୀନ ହେବାକୁ ଯାଉଛି। ଏହା ପ୍ରଶାନ୍ତ ମହାସାଗରରେ ଅଲିନୋ ଯୋଗୁଁ ହେବ। ପାଣିପାଗ ବିଶେଷଜ୍ଞଙ୍କ ମତରେ ପ୍ରଶାନ୍ତ ମହାସାଗରରେ ଅଲିନୋ ଗଠନ ବିଶ୍ୱ ତାପମାତ୍ରାକୁ ରେକର୍ଡ ସ୍ତରକୁ ଠେଲି ଦେଇପାରେ। ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ଦିନଠାରୁ ଖରାର ତେଜ ବଢ଼େ। ସମସ୍ତେ କହନ୍ତି, ଏବେ ଆରମ୍ଭ ହେଲା, ଆଗକୁ ଦେଖ କ'ଣ ହେଉଛି। ଦିନ ଗଡ଼ିବା ସହିତ ଧୀରେ ଧୀରେ ଘରୁ ବାହାରିବା ମୁସ୍କିଲ ହୋଇଯାଏ। ବେଳେବେଳେ ମନରେ ପ୍ରଶ୍ନ ଉଠେ, ଏ ଗ୍ରୀଷ୍ମ ଋତୁ ଆସିଲେ କାହିଁକି ଜୋରରେ ଖରା କାଟେ? ଏହାର କାରଣ ଓ କିଛି ନିରାକରଣ ନାହିଁ। ଏଭଳି ଭିତରେ ସରକାରୀ ରିପୋର୍ଟ କହୁଛି, ଚିନ୍ତା ବଢ଼ାଇ ଦିଏ ଗ୍ରୀଷ୍ମ। ତଥ୍ୟ କହୁଛି, 1991 ମସିହାରୁ ଆଜି ଯାଏ କେବଳ ତାପମାତ୍ରା ବୃଦ୍ଧି ପାଇଛି, କିନ୍ତୁ ହ୍ରାସର ନାଁ ଧରୁନି। ଏହି ରିପୋର୍ଟରୁ ଜଣାଯାଉଛି କି କ୍ରମାଗତ ଭାବରେ ବଢ଼ୁଛି ତାପମାତ୍ରା। ବାର୍ଷିକ ହାରାହାରି ତାପମାତ୍ରା ରାଜ୍ୟ ପାଇଁ ବଡ଼ ବିପଦ। 1991ରୁ ଏଯାଏଁ କେବଳ ଉତ୍ତାପ ବୃଦ୍ଧି ପାଇଛି, ହେଲେ କମିବାର ତଥ୍ୟ କାହା ପାଖରେ ନାହିଁ। ଏଥିପାଇଁ ଦାୟୀ କିଏ? ଜଙ୍ଗଲ ନିଆଁ ନା ପ୍ରଦୂଷଣ ନା ନିଅଣ୍ଟିଆ ବର୍ଷା? ରିପୋର୍ଟ କହୁଛି, କ୍ରମାଗତ ତାପମାତ୍ରା ବୃଦ୍ଧି ପାଇଁ ଏସବୁ ମୁଖ୍ୟ କାରଣ। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଜଙ୍ଗଲ କ୍ଷୟ, ପ୍ରଦୂଷଣ ପାଇଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବଢ଼ୁଛି ଏବଂ ଏହା ଜଳବାୟୁ ପ୍ରଭାବିତ କରୁଛି। ସେହିପରି ନିଅଣ୍ଟିଆ ବର୍ଷା ହେବା ଯୋଗୁଁ ସମସ୍ୟା ଉପୁଜୁଛି। ଯଦି ରାଜ୍ୟରେ ହାରାହାରି ତାପମାତ୍ରା ବୃଦ୍ଧି ପାଉଛି, ତେବେ ତାହା କେତେ ବଢ଼ିଲାଣି ଏବଂ ଆଗାମୀ ଦିନରେ ଆହୁରି କେତେ ବଢ଼ିବ? ଏହିଭଳି ପ୍ରଶ୍ନ ପରିବେଶବିତ୍ ଓ ଜନସାଧାରଣମାନଙ୍କୁ ଚିନ୍ତାରେ ପକାଇଛି। ଏହି ଗମ୍ଭୀର ସମସ୍ୟା ଓ ବିପଦକୁ ଦୃଷ୍ଟିରେ ରଖି ବିଧାନସଭା ଅଧିବେଶନରେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ। ବିଧାନସଭାର ଉତ୍ତରରେ ଉଲ୍ଲେଖ ରହିଛି ଯେ 1991ରୁ ଏପର୍ଯ୍ୟନ୍ତ ବାର୍ଷିକ ହାରାହାରି ତାପମାତ୍ରା ବୃଦ୍ଧି ପାଇଛି। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।